ଭୁବନେଶ୍ୱର ଜୟଦେବ ଭବନରେ ବିଶ୍ବ ଫଟୋଗ୍ରାଫି ଦିବସ ପାଳିତ। ଚତୁର୍ଥ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ କାର୍ଯ୍ୟକ୍ରମ ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧାର ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ, ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲେ। ଫଟୋଗ୍ରାଫରମାନେ ଦେଇଥିବା ପୁରୁଣା ନୂଆ ଫଟୋଗୁଡ଼ିକୁ ଗ୍ୟାଲେରୀରେ ପ୍ରଦର୍ଶନ କରାଯାଇଛି। ବିଶେଷ କରି ଖବର ସଂଗ୍ରହ କରୁଥିବା ସମୟରେ ଫଟୋ ଗ୍ୟାଲେରୀର ଆକର୍ଷଣ ବଢ଼ାଇଛି ବୋଲି କହିଛନ୍ତି ବିଧାୟକ ବାବୁ ସିଂ। ଏଆଇ ଯୁଗରେ ଫଟୋ ସାମ୍ବାଦିକଙ୍କ ଗୁରୁତ୍ୱ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ଫଟୋ କେତେବେଳେ କେତେବେଳେ କଥା କହିଦିଏ। ଏକଥା ଯେଉଁମାନେ ଭାବନାର ସହିତ, ଭାବର ସହିତ ଫଟୋକୁ ଦେଖନ୍ତି, ସେମାନେ ଅନୁଭବ କରିପାରନ୍ତି। ଏବଂ ଯେଉଁମାନେ ଫଟୋ ଉଠାନ୍ତି, କ୍ୟାମେରା ମ୍ୟାନ୍ କୁହନ୍ତୁ ବା ଫଟୋଗ୍ରାଫର କୁହନ୍ତୁ, ଯେଉଁମାନେ ଫଟୋ ଉଠାନ୍ତି, କେତେ କଷ୍ଟ କରି ଗୋଟିଏ ଗୋଟିଏ ଫଟୋ ଉଠାନ୍ତି। ଏଭଳି ଏକ ଫଟୋ ଯେଉଁଗୁଡ଼ା ଦୁର୍ମୂଲ୍ୟ।
ଆମେ 1928 ଅଲିମ୍ପିକ୍ସର ଫଟୋ ଦେଖିକି ଭାରି ଖୁସି ହେଉଛୁ। ସେ ସମୟରେ ଧ୍ୟାନଚାନ୍ଦ କିଭଳି ଭାବରେ ହକି ଷ୍ଟିକ୍ ଧରିଛନ୍ତି, ଯେତେବେଳେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ପୋଡ଼ିୟମ୍ ଫିନିଶ କରିଛନ୍ତି, ସେ ସମୟରେ ଫଟୋଗ୍ରାଫ୍ସ ଦେଖିକି ଆଜି ଭାରି ଖୁସି। ସୋ ତାପରେ ପରେ 28, 32, 36 ବହୁତ ଗୁଡ଼ାଏ ଅଲିମ୍ପିକ୍ସ ଖେଳର, ପୁରୁଣା ପୁରୁଣା ଖେଳର ଫଟୋ ଦେଖି ଆଜି ରିଏଲି ଆମେ ସମସ୍ତେ ଖୁସି ଅଛୁ। ନିଶ୍ଚୟ ଫଟୋଗ୍ରାଫ୍ସ ହଜାରେ ୱାର୍ଡ଼ସ୍ କହିଥାଏ, ଯେଉଁଟାକି ଆଜି ଦେଖିଲେ ଭାରି ଖୁସି।